ଜଗତସିଂହପୁରରୁ ମିଳିଲା ନକଲି ଔଷଧ। ବଜାରରେ ମିଳୁଛି ନକଲି ରକ୍ତଚାପ ଔଷଧ। ବିଭିନ୍ନ ଅଞ୍ଚଳରୁ ନକଲି ଟେଲମା 40 ଓ ଟେଲମା AM ଜବତ ହୋଇଛି। ପ୍ରଥମେ ତରିକୁନ୍ଦ ବଜାର ଅଞ୍ଚଳରୁ ନକଲି ଔଷଧ ଜବତ କରିଥିଲା ଜିଲ୍ଲା ଡ୍ରଗ୍ସ କଣ୍ଟ୍ରୋଲର ସ୍ୱତନ୍ତ୍ର ଟିମ୍। ପରେ ଜଗତସିଂହପୁର ସହରର ବିଭିନ୍ନ ମେଡିସିନ ଷ୍ଟୋରରେ ଚଢ଼ାଉ କରାଯାଇଛି। ଏଥିସହିତ ପାରାଦୀପରେ ମଧ୍ୟ ଗୋଟିଏ ଦୋକାନରୁ ନକଲି ଔଷଧ ଜବତ କରିଛି ସ୍ୱତନ୍ତ୍ର ଟିମ୍। ପୁଣି ଜଗତସିଂହପୁରରୁ ମିଳିଲା ନକଲି ଔଷଧ। ବଜାରରେ ମିଳୁଛି ନକଲି ରକ୍ତଚାପ ଔଷଧ। ବିଭିନ୍ନ ଅଞ୍ଚଳରୁ ନକଲି ଟେଲମା 40 ଓ ଟେଲମା AM ଜବତ କରାଯାଇଛି। ତରିକୁନ୍ଦ ବଜାର ଅଞ୍ଚଳରୁ ପ୍ରଥମେ ନକଲି ଔଷଧ ଜବତ କରିଥିଲା ଜିଲ୍ଲା ଡ୍ରଗ୍ସ କଣ୍ଟ୍ରୋଲ ସ୍ୱତନ୍ତ୍ର ଟିମ୍। ପରେ ଜଗତସିଂହପୁର ସହରର ବିଭିନ୍ନ ମେଡିସିନ ଦୋକାନରେ ଚଢ଼ଉ ହୋଇଛି ଓ ପାରାଦୀପରେ ମଧ୍ୟ ଗୋଟିଏ ଦୋକାନରୁ ନକଲି ରକ୍ତଚାପ ମେଡିସିନ ଜବତ ହୋଇଛି। ବିଭିନ୍ନ ସ୍ଥାନରୁ ମିଳୁଛି ନକଲି ରକ୍ତଚାପ ମେଡିସିନ। ଜଗତସିଂହପୁରରୁ ମିଳିଛି ରକ୍ତଚାପର ନକଲି ମେଡିସିନ, ଯେଉଁଠି ଟେଲମା 40 ଓ ଟେଲମା ଏମ୍ର ମେଡିସିନ ମିଳିଛି। ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର, କଟକ ସମେତ ଅନେକ ସ୍ଥାନରୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ଜଗତସିଂହପୁର ମିଳିଛି ନକଲି ବ୍ଲଡ ପ୍ରେସର ମେଡିସିନ, ଯାହା ଶରୀର ପାଇଁ ଖୁବ୍ କ୍ଷତିକାରକ ଏବଂ ୟାକୁ ନେଇକି ବିଗତ ଦିନରେ ଆକ୍ସନ୍ ମଧ୍ୟ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କିନ୍ତୁ ବର୍ତ୍ତମାନ ଜଗତସିଂହପୁରରୁ ନକଲି ଟେଲମା 40 ଓ ଟେଲମା AM ଜବତ ହେବା ଏ ଘଟଣା ଚିନ୍ତା ବଢ଼ାଇଛି। ପ୍ରଥମେ ତେରେକୁନ୍ଦ ଅଞ୍ଚଳରୁ ମିଳିଥିଲା ନକଲି ଔଷଧ ଏବଂ ଜଗତସିଂହପୁରରେ ମଧ୍ୟ ନକଲି ଔଷଧ ମିଳିଛି। ଜଗତସିଂହପୁରରୁ ଦୀପ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଅତ୍ୟନ୍ତ ଚିନ୍ତାଜନକ ବିଷୟ କି ଜଗତସିଂହପୁରରେ ବି ମିଳିଲାଣି ନକଲି ଟେଲମା 40 ଓ ଟେଲମା ଏମ୍ର ମେଡିସିନ।
ହଁ ସୁଶ୍ରୀ, ଯେତେବେଳେ ରାଜ୍ୟରେ ବର୍ତ୍ତମାନ ସେ ନକଲି ମେଡିସିନ ବା ଉଚ୍ଚ ରକ୍ତଚାପ ଔଷଧ ଟେଲମା 40 ଓ ଟେଲମା AM ଔଷଧ ମିଳିଲା ପରେ ଜଗତସିଂହପୁର ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ତନାଘନା ଆରମ୍ଭ କରିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ତରିକୁନ୍ଦ କଥା କୁହନ୍ତୁ, ଜଗତସିଂହପୁର ଏବଂ ରାମା ପାରାଦୀପ ଅଞ୍ଚଳରୁ କିଛି ନକଲି ଏବଂ ଉଚ୍ଚ ରକ୍ତଚାପର ଯୋଉ ଟେଲମା 40 ଓ ଟେଲମା AM ଜବତ କରିଛନ୍ତି। ଏବଂ ତାଙ୍କର ଯାହା କହିବା କଥା, ଯୋଉ କମ୍ପାନୀ ପାଖରୁ ଆସିଥିଲା ସେମାନେ କିଛି ଫେରେଇ ଦେଇଛନ୍ତି କି ଜଗତସିଂହପୁର ସହରରେ ଯେହେତୁ ଟେଲମା ଆମେ କିଛି ପାଇଛୁ, ବର୍ତ୍ତମାନ ପାଖାପାଖି ଆମେ ପାଇଛୁ ତାଙ୍କଠାରୁ ମାନେ ପାଇଛୁ ଜଗତସିଂହପୁର ତରିକୁନ୍ଦ ପାଇଛୁ ଗୋଟେ ଷ୍ଟ୍ରିପ୍ ପାଇଥିଲୁ ଏବଂ ଜଗତସିଂହପୁର ଗୋଟେ ଷ୍ଟ୍ରିପ୍ ପାଇଛୁ ଏବଂ ପାରାଦୀପରୁ 2ଟା ଷ୍ଟ୍ରିପ୍ ମିଳିଥିଲା ଏବଂ ରାହାମା 2 ଷ୍ଟ୍ରିପ୍, ଟୋଟାଲ ପାଖାପାଖି 209 ଟଙ୍କା ହିସାବରେ 836 ଟଙ୍କାର ମିଳୁଛି। ତାପରେ ତା ଭିତରେ କୋଉମାନେ ସମସ୍ତଙ୍କ ଯୋଉମାନେ ଯୋଗାଣ ଅଛି ସେ ସବୁ ସ୍ପଷ୍ଟ ଭାବେ ଜଣେଇ ନାହାନ୍ତି, କାରଣ ଯାହା ଯାହାର ଡ୍ରଗ୍ସ ଯେତିକି ପାଇଛନ୍ତି, କିନ୍ତୁ ଆଉ କିଛି ଜାଗା ଯାହା ଆମକୁ ଗୋଟାଏ ଗୋଟାଏ ମିଳୁଛି, ଆଉ ସବୁ କୋଉଠି ରଖିଦେଇଥିବେ ଆମକୁ ଜଣେଇ ନାହାନ୍ତି। କିନ୍ତୁ ଗ୍ରାମାଞ୍ଚଳ ମାନଙ୍କୁ କିଛି ବି ଔଷଧ ପଳେଇଥିବେ ବୋଲି ଯାହା ତା ବିଶେଷ ସୂଚନା ମିଳିଥିଲା କି ଜଗତସିଂହପୁର ସହରରେ ଟେଲମା 40 ଏବଂ ଟେଲମା AM ସନ୍ଧାନ ମିଳିସାରିଛି ଏବଂ ବର୍ତ୍ତମାନ ଘନ ଘନ ଚଢ଼ାଉ ଆରମ୍ଭ କରିଛି ଜଗତସିଂହପୁର ଡ୍ରଗ୍ସ ଇନ୍ସପେକ୍ଟର ଯିଏ ଅଛନ୍ତି ଆମର, ସେ ଆରମ୍ଭ କରିଛନ୍ତି ମନସ୍ୱିନୀ ବିଶ୍ୱାଳ, ସେ ସୂଚନା ଦଉଥିଲେ ଯେ ଗଣମାଧ୍ୟମକୁ ଏବଂ ଅନ୍ୟ ସୂଚନା ଦଉଥିଲେ ଏବଂ ସେ କହିବା କଥା ଯେ ଆମେ ଜଗତସିଂହପୁର ସହରରେ 550ଟି ମେଡିସିନ ଷ୍ଟୋର ଅଛି, ଆମେ ପ୍ରଥମ ପର୍ଯ୍ୟାୟରେ ଏତିକି ପାଇଛୁ ଏବଂ ଅନ୍ୟ ଦୋକାନ ଥିବା ସନ୍ଦେହ କରାଯାଉଛି ଏବଂ ନିଶ୍ଚିତ ଭାବେ ସବୁ ଦୋକାନ
ନିହାତି ଅନ୍ୟ ଦୋକାନରେ ଥିବା ମଧ୍ୟ ସନ୍ଦେହ କରାଯାଉଛି। ଦୀପ୍ତି, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ଦୀପ୍ତି ଯୋଡ଼ି ହେଇଥିଲେ। ଜଗତସିଂହପୁର ସହର ଓ ପାରାଦୀପରୁ ବି ମିଳିଲାଣି ନକଲି ଟେଲମା 40 ଓ ଟେଲମା ଏମ୍ ମେଡିସିନ, ଯାହା ସାଧାରଣର ଚିନ୍ତା ବଢ଼ାଇଛି। ବିଭିନ୍ନ ଷ୍ଟୋରରୁ ଚଢ଼ାଉ କଲା ପରେ କିଛି ଷ୍ଟୋରରେ ନକଲି ଟେଲମା 40 ଓ ଟେଲମା ଏମ୍ ମେଡିସିନ ଉପଲବ୍ଧ ହେଉଥିବା ନେଇ ସୂଚନା ମିଳିଛି।